ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରତିଦିନ ପ୍ରଭୁଙ୍କ ରବ ଶୁଣୁଅଛୁ। ପ୍ରଭୁଙ୍କ ବାକ୍ୟ ଦ୍ୱାରା ନିଜର ଆତ୍ମିକ ଜୀବନକୁ ଆମେ ବୃଦ୍ଧି କରୁଅଛୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ତମରି ଅନୁଗ୍ରହ, ତମର ଆଶୀର୍ବାଦ ଆମମାନଙ୍କ ନିମନ୍ତେ ପ୍ରଚୁର ପ୍ରଭୁ। ତମରି ପ୍ରେମ ହେତୁ, ତମର କ୍ଷମାଗୁଣ ହେତୁ, ତମର ଦୟା ହେତୁ ପ୍ରଭୁ ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ଧନ୍ୟବାଦ ଦେଉଛୁ ପ୍ରଭୁ, ତମେ ପ୍ରତିଦିନ ତମ ରବ ଆମମାନଙ୍କୁ ଶୁଣାଉଛ। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ଆତ୍ମିକ ଭାବରେ ନିଜକୁ ବୃଦ୍ଧି କରୁଅଛୁ। ପ୍ରଭୁ ତମେ ସାହାଯ୍ୟ କରୁଛ, ଆଶୀର୍ବାଦ କରୁଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ ଆଜିର ବାକ୍ୟକୁ ଯାହା ତୁମେ ଦେବାକୁ ଯାଉଅଛ ପ୍ରଭୁ, ସେ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର ଏବଂ ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମ ରବ ତମେ ଆମମାନଙ୍କୁ ଶୁଣାଅ ପ୍ରଭୁ। ପ୍ରାର୍ଥନା କରୁଛୁ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ସହଜରେ ଆମେ ବୁଝିପାରିବା। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଅତି ସୁନ୍ଦର ଭାବରେ ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ଅନୁରୋଧ କରେ ଆପଣମାନେ ଏଇ ଭିଡ଼ିଓକୁ ବା ଏଇ ବାକ୍ୟକୁ ଅନ୍ୟଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ପଠାନ୍ତୁ, କାରଣ ବାକ୍ୟ ବିତରଣ କରିବା ଆମମାନଙ୍କର ଦାୟିତ୍ୱ ରହିଅଛି, କର୍ତ୍ତବ୍ୟ ରହିଅଛି। ଆମେ ଏଇ ମାଧ୍ୟମରେ ଅନ୍ତତଃ ପ୍ରଭୁଙ୍କ ବାକ୍ୟ ଅନ୍ୟକୁ ଆମେ ସେୟାର କରିପାରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସମସ୍ତ କାର୍ଯ୍ୟକ୍ରମରେ ସେମାନେ ସହଜରେ ଅଂଶୀ ହୋଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଉପଯୁକ୍ତ ଫଳ। ଉପଯୁକ୍ତ ଫଳ। ବାକ୍ୟର ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ସୁସମାଚାର ତାର 3 ପର୍ବ 8 ପଦ। ଲୂକ 3 ପର୍ବ ତାର 8 ପଦ ଲେଖାଯାଏ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର, ପୁଣି ଅବ୍ରାହମ ଆମ୍ଭମାନଙ୍କର ପିତା ମନେ ମନେ ସୁଦ୍ଧା ଏପରି କୁହ ନାହିଁ, କାରଣ ମୁଁ ତ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ିକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯେଉଁ ପଦ ଆମେ ପାଠ କଲୁ ତା ବାପ୍ତିଜକ ଯୋହନଙ୍କ ଲୋକ ବା ଯୋହନ ଲୋକମାନଙ୍କୁ କହୁଛନ୍ତି। ଏହି ପଦର ପ୍ରଥମ ଧାଡ଼ିକୁ ଆଜି ଆମେ ଧ୍ୟାନ କରିବା। ଯୋହନ କହୁଛନ୍ତି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ବାଇବଲରେ ଆମେ ଅଧିକାଂଶ ସ୍ଥାନରେ ଏହି ଫଳ ଉତ୍ପନ୍ନ କରିବା ବିଷୟ ପାଇଥାଉ। ସଦାପ୍ରଭୁ କହନ୍ତି, ତୁମମାନେ ସର୍ବଦା ଫଳବାନ ହୁଅ। ଉପଯୁକ୍ତ ଫଳ ଉତ୍ପନ୍ନ କରିବାର ଅର୍ଥ ଆତ୍ମିକ ଭାବରେ ଫଳବାନ ହେବା। ବାପ୍ତିଜକ ଯୋହନଙ୍କର ଶିକ୍ଷା ବା ସନ୍ଦେଶ ଥିଲା, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ବାପ୍ତିଜକ ଯୋହନ ପ୍ରଚାର କରିବାର ସମୟ ଏପରି ଥିଲା, ଯେଉଁ ସମୟରେ ଇସ୍ରାଏଲଙ୍କ ପାଖରେ, ଯିହୁଦୀମାନଙ୍କ ପାଖରେ କୌଣସି ନେତା ନଥିଲେ, ଏପରିକି କୌଣସି ଭବିଷ୍ୟତ ବକ୍ତା ମଧ୍ୟ ନଥିଲେ। ଲୋକମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିଲେ। ସେମାନେ ସମସ୍ତେ ପଥହରା ହୋଇଯାଇଥିଲେ। ପ୍ରାୟ 400 ବର୍ଷ ସେମାନେ ସେହିପରି ଜୀବନ କାଟିବା ପରେ ବାପ୍ତିଜକ ଯୋହନଙ୍କର ଜନ୍ମ ହେଲା। ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଙ୍କ ଆସିବା ପୂର୍ବରୁ ଲୋକମାନଙ୍କୁ ପ୍ରସ୍ତୁତ କରୁଥିଲେ। ସେଇ ଲୋକମାନଙ୍କର ମନକୁ ପ୍ରସ୍ତୁତ କରୁଥିଲେ, ପ୍ରଭୁ ଯୀଶୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କରୁଥିଲେ। ସେତେବେଳେ ସେ ପ୍ରଚାର କରି କହୁଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। ବାପ୍ତିଜକ ଯୋହନ କ'ଣ କହିବାକୁ ଚାହୁଁଥିଲେ?
ପ୍ରାୟ 400 ବର୍ଷ ପରେ ବାପ୍ତିଜକ ଯୋହନ ଜଣେ ଭବିଷ୍ୟତ ବକ୍ତା ଭାବରେ ପ୍ରଭୁଙ୍କର ଆଗମନର ବିଷୟକୁ ଲୋକମାନଙ୍କୁ ଜଣାଉଥିଲେ। କାରଣ ସେ ଦେଖିଲେ ସେତେବେଳେ ଲୋକମାନେ ବ୍ୟବସ୍ଥାର ସମସ୍ତ ନିୟମକୁ ପାଶୋରି ଯାଇଛନ୍ତି, ନିଜ ସ୍ୱାର୍ଥରେ ଲୋକମାନେ ବଞ୍ଚିକି ଅଛନ୍ତି, ଭଲ ମନ୍ଦ ବିଚାର କାହାଠାରେ ନାହିଁ। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସମସ୍ତ ଉପଦେଶକୁ ଲୋକମାନେ ମାନୁନାହାନ୍ତି, ନିଜ ଇଚ୍ଛା ମୁତାବକ ସେମାନେ କାର୍ଯ୍ୟ କରୁଅଛନ୍ତି। ସେହି ସମୟରେ ବାପ୍ତିଜକ ଯୋହନ କହିବାକୁ ଚାହୁଁଥିଲେ, ସମୟ ଥାଉ ଥାଉ ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ ହେବା ଦ୍ୱାରା ସମସ୍ତ ଜୀବନରେ ଉପଯୁକ୍ତ ଫଳ ଉତ୍ପନ୍ନ ହେବ। ସମସ୍ତଙ୍କ ଜୀବନରେ ଉପଯୁକ୍ତ ଫଳ ଉତ୍ପନ୍ନ ହେବ, ମନ ପରିବର୍ତ୍ତନ କର। ବାପ୍ତିଜକ ଯୋହନ ଲୋକମାନଙ୍କୁ ସତର୍କ କରୁଥିଲେ। 9 ପଦରେ ଆମେ ଦେଖୁ, ସେ କହୁଛନ୍ତି, ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ସେ କହିବାକୁ ଚାହୁଁଥିଲେ, ସମୟ ଉପସ୍ଥିତ, ପ୍ରଭୁଙ୍କ ଦିନ ଉପସ୍ଥିତ, ପ୍ରଭୁ ଆଗମନ କରିବାକୁ ଯାଉଅଛନ୍ତି। ଯଦି ତୁମେ ମନ ପରିବର୍ତ୍ତନ ନ କରିବ, ତେବେ ସୁନିଶ୍ଚିତ ଦଣ୍ଡ ପାଇବ ଏବଂ ବିନଷ୍ଟ ହେଇଯିବ। ତେଣୁ ସମୟ ଥାଉ ଥାଉ ମନ ପରିବର୍ତ୍ତନ କରି ଉପଯୁକ୍ତ ଫଳ ଉତ୍ପନ୍ନ କର, କାରଣ ପ୍ରଭୁ ଆସୁଅଛନ୍ତି, ସେ ଆମଠାରୁ ଫଳ ଖୋଜିବେ। ଏହି ସମସ୍ତ ବିଷୟ ଶୁଣିବା ପରେ କେତେଜଣ ଆସି ଯୋହନକୁ ପଚାରୁଛନ୍ତି, ତାହେଲେ ଆମମାନେ କ'ଣ କରିବା? 12 ପଦରେ ଦେଖୁ, କରଗ୍ରାହୀମାନେ ମଧ୍ୟ ବାପ୍ତିସ୍ମ ପାଇବାକୁ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମମାନେ କ'ଣ କରିବା? ଯୋହନ ସେମାନଙ୍କୁ କହିଲେ, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ସେହି ସମୟରେ କରଗ୍ରାହୀମାନେ ଲୋକମାନଙ୍କୁ ବେଶୀ ଅନ୍ୟାୟ କରୁଥିଲେ। ସେମାନେ ଲୋକମାନଙ୍କ ଠାରୁ ଯେତିକି କର ନେବା କଥା ତାଠାରୁ ଯଥେଷ୍ଟ ଅଧିକ ଆଦାୟ କରି ସେମାନେ ନିଜ ପାଖରେ ରଖୁଥିଲେ। ଯେତିକି ସେ ସରକାରକୁ ଦେବା କଥା ଦେଉଥିଲେ, ବାକି ଅଧିକଟା ସେମାନେ ନିଜ ପାଖରେ ରଖୁଥିଲେ। ସେମାନେ ସେତେବେଳେ ଯୋହନଙ୍କର ପ୍ରଚାର ଶୁଣିଲେ। ସେମାନେ ପ୍ରଶ୍ନ କଲେ, ଆମେ କ'ଣ କରିବା? ଆମେ କିପରି ପରିବର୍ତ୍ତନ ହେବା? ଯୋହନ ତାଙ୍କୁ କହୁଛନ୍ତି, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତା ଅପେକ୍ଷା ଅଧିକ ଆଦାୟ କର ନାହିଁ। ଏହାର ଅର୍ଥ ସେମାନେ ନିଜେ ଅନୁଭବ କରିବାର ଅଛି ସେମାନେ ପାପ କରିଅଛନ୍ତି ଏବଂ ସେମାନଙ୍କ ନିମନ୍ତେ ଉପଯୁକ୍ତ ଫଳ ଯାହା ହେଉଛି, ସେଇ ଦୋଷକୁ ଛାଡ଼ିବେ, ସେଇ ପାପକୁ ତ୍ୟାଗ କରିବେ ଏବଂ ଅନ୍ୟାୟରେ କାହାଠାରୁ କିଛି ନେବେ ନାହିଁ। ଏହି ହେଉଛି ତାଙ୍କ ନିମନ୍ତେ ଉପଯୁକ୍ତ ଫଳ। ତାପରେ ଆମେ ଦେଖୁ 14 ପଦରେ ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆମମାନେ କ'ଣ କରିବା? ସେମାନଙ୍କୁ ଯୋହନ କହୁଛନ୍ତି, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ। ସେହି ସମୟର ସୈନ୍ୟମାନେ ଲୋକମାନଙ୍କ ଉପରେ ଉପଦ୍ରବ କରୁଥିଲେ, ମିଥ୍ୟା ଦୋଷ ଦେଉଥିଲେ, ଲୋକମାନଙ୍କ ଠାରୁ ଜୋର ଜବରଦସ୍ତ ଧନ ହରଣ କରୁଥିଲେ। ତତ୍ସହିତ ସେମାନେ ନିଜ ବେତନରେ ସନ୍ତୁଷ୍ଟ ନଥିଲେ। ତେଣୁ ବାପ୍ତିଜକ ଯୋହନ ସେମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ତୁମମାନଙ୍କୁ ଉପଯୁକ୍ତ ଫଳ ଉତ୍ପନ୍ନ କରିବାକୁ ହେଲେ ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ଲୋକମାନଙ୍କ ଉପରେ ଅତ୍ୟାଚାର କର ନାହିଁ, ନିଜର ମନକୁ ପରିବର୍ତ୍ତନ କର ଏବଂ ନିଜର ବେତନରେ ସନ୍ତୁଷ୍ଟ ହୋଇଥାଅ। ଏହି ବିଷୟ ଗୁଡ଼ିକ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ଏହାର ଅର୍ଥ କ'ଣ? ଯଦି ଆମମାନେ କହୁଛୁ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ତେବେ ଆମକୁ ଉପଯୁକ୍ତ ଫଳ ଉତ୍ପନ୍ନ କରିବାକୁ ହେବ। କିପରି କରିବା? ଯଦି ଆମେ ଜାଣୁ ଆମେ ଯେଉଁ କାର୍ଯ୍ୟ କରୁଛୁ ତାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଅଟେ ବା ତାହା ପାପ କାର୍ଯ୍ୟ, ତେବେ ମନ ପରିବର୍ତ୍ତନ କରି ସେହି ପାପକୁ ତ୍ୟାଗ କରିବାକୁ ହେବ ଏବଂ ଉପଯୁକ୍ତ ଫଳ ଉତ୍ପନ୍ନ କରିବାର ଅର୍ଥ ପୁନର୍ବାର ଆମ ଜୀବନରେ ସେହି ପାପ କାର୍ଯ୍ୟକୁ କରିବା ନାହିଁ। ଯଦି ପୁନର୍ବାର ଆମେ ସେହି ଦୋଷ କରୁଛୁ, ତେବେ ଆମେ ଉପଯୁକ୍ତ ଫଳ ଉତ୍ପନ୍ନ କରିନାହୁଁ। ଆପଣ ପ୍ରାର୍ଥନା କରିବା ସମୟରେ ଯଦି ପବିତ୍ର ଆତ୍ମା ଆପଣଙ୍କୁ ବା ମୋତେ ଚାଳନା ଦେବେ, ଆପଣଙ୍କୁ ଜଣେଇବେ ବା ମୋତେ ଜଣେଇବେ, ତୁମ୍ଭେ ଗର୍ବୀ ଅଟ, ତୁମେ ନିଜ ଉପରେ ବେଶୀ ବିଶ୍ୱାସ କରୁଛ, ତୁମେ ପ୍ରଭୁଙ୍କ ସାହାଯ୍ୟ ମାଗୁନାହଁ, ଏପରି ଯଦି ପବିତ୍ର ଆତ୍ମା ଆମକୁ ଚାଳନା ଦିଅନ୍ତି, ତେବେ କ'ଣ କରିବା? ଆମେ ମନ ପରିବର୍ତ୍ତନ କରି ନିଜକୁ ନମ୍ର କରିବା, ଗର୍ବ ଅହଙ୍କାରକୁ ତ୍ୟାଗ କରିବା, ପ୍ରଭୁଙ୍କ ଉପରେ ନିର୍ଭର ରଖି ଜୀବନ କାଟିବା, ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିବା, ତେବେ ଯାଇ ଆମେ ଉପଯୁକ୍ତ ଫଳ ଉତ୍ପନ୍ନ କରିପାରିବା। ବାପ୍ତିଜକ ଯୋହନ ଲୋକମାନଙ୍କୁ ବୁଝାଇବାକୁ ଯାଇ ଏକ ପ୍ରକାର ସତର୍କ କରୁଛନ୍ତି। ସେ କହୁଛନ୍ତି, ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳିବ, ତାହା ହଣାଯାଇ ନିଆଁରେ ପକାଯିବ। ଏହି ବିଷୟକୁ ବୁଝେଇବାକୁ ଯାଇ ପ୍ରଭୁ ଯୀଶୁ ମଧ୍ୟ କହନ୍ତି, ଯୋହନ ତାର 15 ପର୍ବ 6 ପଦରେ, କେହି ଯେବେ ମୋଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ିକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ିକ ପୋଡ଼ିଯାଏ। 2 ପଦରେ କହୁଛନ୍ତି ଯୀଶୁ, ମୋଠାରେ ଥିବା ଯେକୌଣସି ଶାଖା ଭଲ ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଏହାର ଅର୍ଥ ଆମେ ନିଜକୁ ପ୍ରଭୁ ଯୀଶୁଙ୍କ ସନ୍ତାନ ବୋଲି କହୁଛୁ। ପ୍ରଭୁ ଯୀଶୁଙ୍କ ସନ୍ତାନ ହୋଇ ଯଦି ଆମେ ଫଳ ନ ଫଳିବା, ତାଙ୍କ ସହିତ ଲାଗି ରହି ଯଦି ଫଳ ନ ଫଳିବା, ତେବେ ସେ ତାହା କାଟି ପକେଇବେ। ଆମେ ନିଜକୁ ପ୍ରଭୁ ଯୀଶୁଙ୍କର ବିଶ୍ୱାସୀ, ତାଙ୍କର ସନ୍ତାନ କହୁଛୁ, ତେବେ ଚିନ୍ତା କରିବା ଆମଠାରେ କେଉଁ ପ୍ରକାରର ଫଳ ଅଛି। କ'ଣ ଆମଠାରେ ଲୋଭ, ଗର୍ବ, ମିଥ୍ୟା, ହିଂସା, କପଟତା, କ୍ରୋଧ ଏହିପରି ବିଷୟଗୁଡ଼ିକ ଅଛି? ଯଦି ଅଛି, ତେବେ ଆମେ ଉପଯୁକ୍ତ ଫଳ ଉତ୍ପନ୍ନ କରିନାହୁଁ। ଆମକୁ କାଟି ଦିଆଯିବ, ନିଆଁରେ ପକାଇ ଦିଆଯିବ, ସେଇ ଅନନ୍ତ ନିଆଁରେ ବା ସେଇ ଅନନ୍ତ ଅଗ୍ନିରେ ପକାଇ ଦିଆଯିବ। ତେଣୁ ଆଜି ସମୟ ଥାଉ ଥାଉ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଆମେ ଉତ୍ପନ୍ନ କରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ପାଇଁ ଆମମାନଙ୍କୁ ଚାଳନା ଏବଂ ଶିକ୍ଷା ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନେ ତୁମରି ସନ୍ତାନ, କିନ୍ତୁ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମେ ଉପଯୁକ୍ତ ଫଳ ଉତ୍ପନ୍ନ କରିପାରିନାହୁଁ। କ୍ଷମା ଦିଅ ପ୍ରଭୁ। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏ ବାକ୍ୟକୁ ଧରି ଯେପରି ଆମମାନେ ନିଜ ଜୀବନରେ ଆମେ ଉପଯୁକ୍ତ ଫଳ ଉତ୍ପନ୍ନ କରିପାରିବା, ବିଶେଷରେ ପ୍ରଭୁ ଆମମାନେ ନିଜର ମନକୁ ପରିବର୍ତ୍ତନ କରି ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଫଳ ଫଳି ତମରି ସହିତ ଲାଗି ରହିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ତମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।